ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର ବଡ଼ ଖବର। ଆଜିର ହେଡ଼ଲାଇନ୍ସ। ଓଡ଼ିଶାକୁ ମିଳିଛି କେନ୍ଦ୍ରରୁ ସହାୟତା। ଚାଷୀଙ୍କଠାରୁ ଉଜ୍ଜଳା ଯୋଜନା ଓ ଜାତୀୟ ରାଜପଥ ନିର୍ମାଣ ସବୁ ଯୋଗାଇ ଦେଇଛନ୍ତି ମୋଦି। 18 ସନ୍ଧ୍ୟା ସୁଦ୍ଧା 4 ଜିଲ୍ଲାରେ ବନ୍ୟା ଆଶଙ୍କା। ସେପ୍ଟେମ୍ବରରୁ ନଭେମ୍ବର ଭିତରେ ବଢ଼ିପାରେ ପିଆଜ ଦାମ, ଅନିୟମିତ ମୌସୁମୀର ପ୍ରଭାବ। ଆଜି ବନ୍ଦ ରହିବ ଶ୍ରୀମନ୍ଦିର। ବିଶେଷ ନୀତି ଯୋଗୁଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଜନତାଙ୍କୁ ବଡ଼ ଆଶ୍ୱସ୍ତି, ହ୍ରାସ ପାଇଲା ଖୁଚୁରା ମୁଦ୍ରାସ୍ଫୀତି, 11% କମିଲା ପରିବା ଦାମ। ପେଟ୍ରୋଲରେ ଚାଲିବନି ବାଇକ୍ ଓ ସ୍କୁଟର, ଏଥିପାଇଁ ଖୁବ୍ ଶୀଘ୍ର ଦେଶରେ ଆସିବ ନୂଆ ଆଇନ। 4 ଫୁଟ ମୂର୍ତ୍ତି ମଣ୍ଡପର ପରଦା ବିବାଦରେ ଭିନ୍ନ ମୋଡ଼, ଅନଶନରୁ ଓହରିଲେ ସଂଗଠନ। ଗାଡ଼ି ଦର 3000 ଟଙ୍କା ବୃଦ୍ଧି କରିବ ହିରୋ ମୋଟୋକର୍ପ, 20ରୁ ଲାଗୁ ହେବ। ଗୃହ ଋଣ ସୁଧହାର 6 ପ୍ରତିଶତକୁ କମାଇଲା ଷ୍ଟେଟ୍ ବ୍ୟାଙ୍କ। ଡିସେମ୍ବର ଯାଏଁ ଚାଲିବ 10 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଯୁକ୍ତ 3 ନାମଲେଖା ଅବଧି ବଢ଼ିଲା। ବିପଦରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଓଡ଼ିଶାରେ ସ୍ଲିପର ସେଲ୍। ରାଜ୍ୟରେ ସୁସ୍ଥ ହେଲେ 681 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଉତ୍ତରପ୍ରଦେଶରେ ବର୍ଷା ବିପତ୍ତି, 24 ଘଣ୍ଟାରେ ଗଲାଣି 45 ଜୀବନ। ଆଗାମୀ 2 ଦିନ ସ୍କୁଲ କଲେଜ ବନ୍ଦ। ସମ୍ପୂର୍ଣ୍ଣ ଖବର। ଶନିବାର ସନ୍ଧ୍ୟା ସୁଦ୍ଧା 4 ଜିଲ୍ଲାରେ ବନ୍ୟା ଆଶଙ୍କା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଡ୍ୟାମ୍ରେ 28ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେଣୁ ମହାନଦୀ ସଂଲଗ୍ନ ତଳିଆ ଅଞ୍ଚଳଗୁଡ଼ିକରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ହୀରାକୁଦରୁ ଛଡ଼ାଯାଇଥିବା ପାଣି ଶନିବାର ଦିନ ସକାଳେ ମୁଣ୍ଡୁଳିରେ ପହଞ୍ଚିବ। ସକାଳୁ ମଧ୍ୟାହ୍ନ ଭିତରେ ମୁଣ୍ଡୁଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ। ରାତି ସୁଦ୍ଧା ପାଣି ତଳିଆ ଅଞ୍ଚଳରେ ପହଞ୍ଚିବ। ଫଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲାରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି କୁହାଯାଇଛି। ତେବେ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ପୁରୀ 6ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର 10ଟି ଟିମ୍ ମୁତୟନ କରିଛନ୍ତି। ପରବର୍ତ୍ତୀ ଖବର। ଆଜି ପୁରୀ ଶ୍ରୀମନ୍ଦିର ଜଗା ଦର୍ଶନ ବନ୍ଦ। ଭକ୍ତଙ୍କ ଲାଗି ଜଗା ଦର୍ଶନ ବନ୍ଦ ରହିବ। ସୁନିଆ ପର୍ବ ଓ ବାମନ ଜନ୍ମ ବିଶେଷ ନୀତି ହେଉଥିବାରୁ କଟକଣା ଲାଗୁ କରାଯାଇଛି। କନ୍ୟା ସଂକ୍ରାନ୍ତି ଓ ଶ୍ରାବଣା ମକତ ନକ୍ଷତ୍ର ସନ 1429 ସାଲ ଆରମ୍ଭ ହୋଇ ମନ୍ଦିରରେ ପାଳନ ହେବ ବିଶେଷ ନୀତି। ତେଣୁ ସେହିଦିନ ଜୀଉଙ୍କୁ ଦର୍ଶନ ଲାଗି ଶ୍ରଦ୍ଧାଳୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର। ଜନତାଙ୍କୁ ବଡ଼ ଆଶ୍ୱସ୍ତି, ହ୍ରାସ ପାଇଲା ଖୁଚୁରା ମୁଦ୍ରାସ୍ଫୀତି, 11% କମିଲା ପରିବା ଦାମ। କରୋନା ଭାଇରସ ମହାମାରୀ ମଧ୍ୟରେ ସାଧାରଣ ଜନତା ଓ ସରକାରଙ୍କ ମହଙ୍ଗା ଚର୍ଚ୍ଚାରେ ମିଳିଛି ଆଶ୍ୱସ୍ତିକର ଖବର। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି ତଥ୍ୟ ଅନୁଯାୟୀ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଛି। 2021 ଅଗଷ୍ଟ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5% ରହିଛି, ଯାହା ଜୁଲାଇ ମାସରେ 5.59 ରହିଥିଲା। ଅଗଷ୍ଟ ମାସରେ ଖାଦ୍ୟ ପଦାର୍ଥର ଦାମ ହ୍ରାସ ପାଇଥିବାରୁ ଖୁଚୁରା ମୁଦ୍ରାସ୍ଫୀତି କ୍ରମାଗତ ଦ୍ୱିତୀୟ ମାସରେ ଆରବିଆଇର ଲକ୍ଷ୍ୟ ଭିତରେ ରହିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ରହିଆସିଛି ଓଡ଼ିଶା। ପୂର୍ବ ଭାରତରେ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିବାକୁ ଯୋଜନା କରିଥିବା ମୋଦି ସରକାର ସେହି ଦିଗରେ ଅଗ୍ରସର ହେଉଛନ୍ତି। ବିଭିନ୍ନ ସମୟରେ ଆବଶ୍ୟକତା ସହାୟତା ଯୋଗାଇ ଦେଇଛନ୍ତି। ମହାମାରୀ କରୋନାରେ ମୋଦି ସରକାର ଦ୍ରବ୍ୟ ଓ ସେବା କର ଦ୍ୱାରା ମଧ୍ୟ ଲାଭବାନ ହୋଇଛି ଓଡ଼ିଶା। 17ଟି କର ଓ 23ଟି ସେସକୁ ହଟାଯାଇ ଗୋଟିଏ ଜିଏସ୍ଟି ଲାଗୁ ହେବା ପରେ ଓଡ଼ିଶା ସରକାର ମୋଟ 14,11,036 କୋଟି ଟଙ୍କାର ଲାଭ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2014-15 ମସିହାଠାରୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 19 ଲକ୍ଷ ଘର ତିଆରି ହୋଇଛି, ଯେଉଁଥିପାଇଁ 23,696 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଆହୁରି ଅନେକ ଯୋଜନା କେନ୍ଦ୍ରର ମୋଦି ସରକାରଙ୍କ ପକ୍ଷରୁ ଓଡ଼ିଶାବାସୀଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଖାଉଟି ଅସନ୍ତୋଷର କାରଣ ପାଲଟିଛି। ତେବେ ବାଇକ୍, ସ୍କୁଟର ଚଳାଉଥିବା ପେଟ୍ରୋଲ ଉପଭୋକ୍ତାମାନଙ୍କୁ ଆଉ ଦର ବୃଦ୍ଧି ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ପେଟ୍ରୋଲ ବଦଳରେ ଇଥାନଲରେ ଏବେ ସବୁ ହାଲୁକା ବାହନ ବ୍ୟବହାର ହେବ। ଏଥିଲାଗି ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ରାଜସ୍ଥାନ ଦୌସାରେ ଘୋଷଣା କରିଛନ୍ତି। ହରିୟାଣାରେ ସୋହନା ଓ ରାଜସ୍ଥାନରେ ଦୌସାରେ ଗଡ଼କରୀ ଜାତୀୟ ମାର୍ଗରେ ସମୀକ୍ଷା କାଳରେ ଏହା କହିଛନ୍ତି। ଗଡ଼କରୀ କହିଛନ୍ତି ଯେ ଏକ୍ସପ୍ରେସ୍ we ନିର୍ମାଣ ସରକାର ପରିବେଶ ସୁରକ୍ଷା ଓ ଗୁରୁତ୍ୱ ଦେଇ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଦେଶରେ ସରକାର 22ଟି ଗ୍ରୀନ୍ ନ୍ୟାସନାଲ ହାଇୱେ ନିର୍ମାଣ କରୁଥିବା ସୂଚନା ଦେଇଛନ୍ତି। ଏହିସବୁ ରାଜମାର୍ଗ ଉପରକୁ ଯେପରି ପଶୁ ନ ଆସିପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇ ସଡ଼କ ନିର୍ମାଣ ହେଉଛି। ଦେଶରେ ବାର୍ଷିକ ଅନୁମାନ 5 ଲକ୍ଷ ସଡ଼କ ଦୁର୍ଘଟଣା ହେଉଛି। ଏଥିରେ 1.5 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ରାଜମାର୍ଗ କର୍ତ୍ତୃପକ୍ଷ ଜାତୀୟ ରାଜମାର୍ଗରେ ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସବୁ ସ୍ଥାନରେ ସଡ଼କ ଡିଜାଇନ୍ ପରିବର୍ତ୍ତନ କରାଯିବ ବୋଲି ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର।
ପାର୍ବଣରେ 4 ଫୁଟ ଉଚ୍ଚ ମୂର୍ତ୍ତି ଓ ମଣ୍ଡପର ପରଦା ଟାଣି ପୂଜା କଟକଣାକୁ ବିରୋଧ ଆମରଣ ଅନଶନ ଚଳାଇଥିବା ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଆଜି ଅନଶନରୁ ଓହରି ଯାଇଛନ୍ତି। ଫଳରେ କିଛି ଦିନ ଧରି ଲାଗି ରହିଥିବା ଏହି ବିବାଦ ଏକ ନୂଆ ମୋଡ଼ ନେଇଛି। ଏଭଳି ସ୍ଥିତିରେ କିନ୍ତୁ ଆଜି ସୁଦ୍ଧା ପୂଜା କମିଟି ଓ ଶାନ୍ତି କମିଟି ପକ୍ଷରୁ ଏହି ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ସିଧାସଳଖ ଆଲୋଚନା ସମ୍ଭବ ହୋଇପାରିନଥିବା ଜଣାପଡ଼ିଛି। ସାଂସଦ ଭର୍ତ୍ତୃହରି ମହତାବ ଓ ମହାନଗର ପୂଜା କମିଟି ସମ୍ପାଦକ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସିଧାସଳଖ ଭେଟି ଆଲୋଚନା ସମ୍ଭବ ହୋଇପାରିନାହିଁ। 16 ତାରିଖ ସୁଦ୍ଧା ସରକାରଙ୍କଠାରୁ କୌଣସି ସୂଚନା ମିଳିନଥିଲେ 17 ତାରିଖ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ ବୋଲି ପୂଜା କମିଟି ଓ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏବେ ପାର୍ବଣର ମୂର୍ତ୍ତି 4 ଫୁଟ ଉଚ୍ଚତା ସୀମିତ ରହିଥିବାରୁ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତଙ୍କ ନେଇ ଗଠିତ ଖଣ୍ଡପୀଠରେ ଭାଲୁ ବଜାର ପୂଜା କମିଟି ପକ୍ଷରୁ ଦାୟର ହୋଇଥିବା ଏହି ମାମଲାରେ ବିସ୍ତୃତ ଶୁଣାଣି ହୋଇଥିବା ବେଳେ ଆସନ୍ତାକାଲି 2ଟାରୁ ମାମଲାର ରାୟ ପ୍ରକାଶ ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଦେଶର ବୃହତ୍ତମ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା 20 ତାରିଖଠାରୁ ନିଜର ବିଭିନ୍ନ ମଡେଲର ଦର ବୃଦ୍ଧି କରିବ। ବିଭିନ୍ନ ମଡେଲର ଏକ୍ସ ଶୋରୁମ୍ ମୂଲ୍ୟ ଉପରେ 3000 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମଡେଲ ଅନୁସାରେ ଦର ବୃଦ୍ଧିର ପରିମାଣ ସ୍ଥିର କରାଯିବ। ବିଭିନ୍ନ କଞ୍ଚାମାଲ ମହଙ୍ଗା ହେବା ଯୋଗୁଁ କମ୍ପାନୀ ଦର ବୃଦ୍ଧି କରାଯାଉଛି କୁହାଯାଉଛି। ହିରୋ ପକ୍ଷରୁ ଦର ବୃଦ୍ଧି କରାଯିବା ପରେ କମ୍ପାନୀମାନେ ଦର ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ଆଗାମୀ ପାର୍ବଣ ଋତୁରେ ଗାଡ଼ି ଚାହିଦା ଭଲ ରହିବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର। ଆଗକୁ ପାର୍ବଣ ଋତୁ ଥିବାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଗୃହ ଋଣ ସୁଧ ହାରକୁ 6.7%କୁ ହ୍ରାସ କରାଯାଉଛି। ବିଭିନ୍ନ ପରିମାଣ ଗୃହ ଋଣ ଏବେ ଲାଗୁ ହେବ। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ 75 ଲକ୍ଷରୁ ଅଧିକ ଟଙ୍କା ଗୃହ ଋଣ ଉପରେ 7.15 ପ୍ରତି ସୁଧ ଆଦାୟ କରୁଥିଲା। ଏବେ ତାହା 6.7%କୁ କମିବ। ଅର୍ଥାତ୍ ଗ୍ରାହକମାନେ ନିଜର ଗୃହ ଋଣ ସୁଧ ଉପରେ 45 ବେସିସ୍ ପଏଣ୍ଟ ସଞ୍ଚୟ କରିପାରିବେ। ଏହାର ଅର୍ଥ ହେଉଛି, ଯଦି କୌଣସି ଲୋକ 45 ଲକ୍ଷ ଟଙ୍କାର ଗୃହ ଋଣ ନେଇଛି, ତେବେ 8 ଲକ୍ଷ ପର୍ଯ୍ୟନ୍ତ ସେ ସଞ୍ଚୟ କରିପାରିବ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଗୃହ ଋଣଦାତାଙ୍କ କ୍ରେଡିଟ୍ ପ୍ରୋଫାଇଲକୁ ଦୃଷ୍ଟିରେ ରଖି ଗୃହ ଋଣ ପ୍ରୋସେସିଂ ଫି ଛାଡ଼ କରିବାର ଘୋଷଣା କରିଛି। ଆସନ୍ତା ସେପ୍ଟେମ୍ବର 15ରୁ ଏହା ଲାଗୁ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ବିଭିନ୍ନ କାରଣ ପାଇଁ ନାମ ଲେଖାଇ ପାରିନାହାନ୍ତି, ଯେଉଁଥିପାଇଁ ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀ 17 ତାରିଖ ରାତି 11:45 ପର୍ଯ୍ୟନ୍ତ ନାମଲେଖା ଫି ଦାଖଲ କରିବା ସହ 18 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କଲେଜ ରିପୋର୍ଟିଂ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଉପର କଲେଜକୁ ସ୍ଥାନାନ୍ତର ହେଇ ସ୍ଲାଇଡ୍ ଅପ୍ରେ ଆବେଦନ କରିପାରିବେ। ଏଥିପାଇଁ 18 ତାରିଖ ରାତି 11:45 ସୁଦ୍ଧା ଅନଲାଇନରେ ସ୍ଲାଇଡ୍ ଅପ୍ ଆବେଦନ କରିହେବ। ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ନାମଲେଖା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆସନ୍ତା 18 ତାରିଖ ସୁଦ୍ଧା ଇ ସ୍ପେସ୍ରେ ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା 21ରେ ପ୍ରକାଶ ପାଇଥିବାକୁ ଥିବାବେଳେ 23କୁ ବୃଦ୍ଧି କରାଯାଇଛି। 23ରୁ 27 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଫି ଦାଖଲ କରିହେବ। ଏହି ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀ 24ରୁ 28 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। 24ରୁ 29 ତାରିଖ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇ ସ୍ପେସ୍ରେ ଦାଖଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ 681 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,04,845 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 250 ଜଣ ରହିଛନ୍ତି। ପ୍ରତି ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 580 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,18,298ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 336 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 244 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ପିଲା 77 ଜଣ ରହିଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଉତ୍ତରପ୍ରଦେଶ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଦଲ ଫଟା ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ 45 ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ସ୍ଥାନରେ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବାରୁ ଅନେକ ଘର ମଧ୍ୟ ଭାଙ୍ଗିଯାଇଛି। ଏହି ସ୍ଥିତିକୁ ଦେଖି ରାଜ୍ୟରେ ଆଗାମୀ 2 ଦିନ ମଧ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ୟୁପିର ପାଣିପାଗ ବିଭାଗ ନିର୍ଦ୍ଦିଷ୍ଟ ଗୁପ୍ତାଙ୍କ ଅନୁସାରେ ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶ ଆଖପାଖ ଅଞ୍ଚଳରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଥିବାରୁ ୟୁପିରେ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ ମୌସୁମୀ ସକ୍ରିୟ ମଧ୍ୟ ରହିଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 45ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଏଥିସହିତ ରାଜ୍ୟରେ ଗଛ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ଯିବା ମଧ୍ୟ ଘଟଣା ସାମ୍ନାକୁ ଆସିଛି।
19 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଉଛି। ଆସନ୍ତା କିଛି ଦିନ ମଧ୍ୟରେ ବନ୍ୟା ହେବାର ଆଶଙ୍କା କରାଯାଉଛି ବୋଲି କୁହାଯାଉଛି। ଏଇଭଳି ଦେଶ ବିଦେଶର ଅପଡେଟ୍ ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।